ଦେଖନ୍ତୁ, ରାତି 3ଟାରୁ ନିଆଁ ଲାଗିଥିଲା ଏବଂ ପାଖାପାଖି 8 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଛି ଏବଂ ସେଥିରେ 12 ଗୋଟି ଯେଉଁ ଦମକଳ ବାହିନୀର ଗାଡ଼ି ଲାଗିଥିଲା ଏବଂ ପାଖାପାଖି 40ରୁ ଉର୍ଦ୍ଧ୍ୱ କର୍ମଚାରୀ ମଧ୍ୟ, ଅଗ୍ନିଶମ ବିଭାଗର କର୍ମଚାରୀ ମଧ୍ୟ ନିୟୋଜିତ ହୋଇଥିଲେ। ଏବଂ 8 ଘଣ୍ଟା ପରିଶ୍ରମ ପରେ ଦେଖିବେ ନିଆଁକୁ ଆୟତ୍ତ କରାଯାଇଛି। ଆଉ କିଛି କିଛି ଧୂଆଁ ଯେଉଁ ରହିଛି ତାକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ଏବଂ ଆଉ ଗୋଟେ ହୃଦୟ ବିଦାରକ ଚିତ୍ର ଆପଣ ଦେଖିବାକୁ ଚାହିଁବି, ଜଣେ ମାଛ ବ୍ୟବସାୟୀଙ୍କର ପାଖାପାଖି 14 ଲକ୍ଷ ଟଙ୍କା ପୋଡ଼ି ପାଉଁଶ ହୋଇଯାଇଛି। ତା ଦୃଶ୍ୟ ମଧ୍ୟ ଆପଣ ଦେଖନ୍ତୁ। ଇଏ ହେଉଛି ସେଇ ଗଡରେଜ୍ ଯେଉଁଥିରେ 14 ଲକ୍ଷ ଟଙ୍କା ରହିଥିଲା ଏବଂ ସେ ସବୁ ଟଙ୍କା ପୋଡ଼ି ପାଉଁଶ ହୋଇଯାଇଛି। ଏବଂ ସେ ଚିତ୍ର ମଧ୍ୟ ଆପଣ ଦେଖନ୍ତୁ, ଏ ଯେଉଁ ବଣ୍ଡଲ ବଣ୍ଡଲ ଟଙ୍କା ରହିଛି ଏସବୁ ପୋଡ଼ି ପାଉଁଶ ହୋଇଯାଇଛି। ଏବଂ ବ୍ୟବସାୟୀ ଜଣକ ହତୋତ୍ସାହିତ ହୋଇଛନ୍ତି ଏଥିପାଇଁ କି ତାଙ୍କର ବ୍ୟବସାୟ ଟଙ୍କା ରହିଥିଲା, ତାଙ୍କର ଆଜି ବ୍ୟାଙ୍କରେ ଡିପୋଜିଟ୍ ହୋଇଥାନ୍ତା, କିନ୍ତୁ ଏ ନିଆଁ ଲାଗିବା କାରଣରୁ ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଏବଂ ଆମେ ତାଙ୍କ ସହିତ ଆଲୋଚନା କରିବା, କାରଣ ଏତେ ଟଙ୍କା ସେ ରଖିଥିଲେ ଏବଂ ଏଭଳି ବ୍ୟବସାୟୀ ଯେଉଁ 16-17 ଜଣ ବ୍ୟବସାୟୀ ରହିଥିଲେ, ଏଭଳି ତାଙ୍କର ପାଖାପାଖି 50 ଲକ୍ଷ ଟଙ୍କା କ୍ୟାସ୍ ପୋଡ଼ିଥିବା କୁହାଯାଉଛି, କିନ୍ତୁ ଜଣେ ବ୍ୟବସାୟୀଙ୍କ 14 ଲକ୍ଷ ଟଙ୍କା। ସାର୍, କେତେ ଟଙ୍କା ରଖିଥିଲେ ଏବଂ କେତେ ଦିନ ବ୍ୟବସାୟର ପଇସା ରହିଥିଲା?
ଆଜ୍ଞା, ଇଏ 13-14 ଲକ୍ଷ ଟଙ୍କା ଥିଲା, 14 ସମଥିଙ୍ଗ ହେବ। କଥା ହେଉଛି ଆମର ରବିବାରେ ଗୋଟେ ଗାଡ଼ି ଆଜ୍ଞା 10 ଲକ୍ଷ ଟଙ୍କା ଦାମ। ରବିବାରର ବେପାର ପଇସା ପୁରା ସ୍ଥଗିତ ରହେ, ଯେହେତୁ ବ୍ୟାଙ୍କ ବନ୍ଦ। ସୋମବାର ଦିନ ଆମର ସେଇଟା ବ୍ୟାଙ୍କରେ ଡିପୋଜିଟ୍ ହେଇ RTGS ଏବଂ ଆମର NEFT ମାଧ୍ୟମରେ ପାର୍ଟିମାନଙ୍କୁ ପେମେଣ୍ଟ କରାଯାଏ। ତ ସେ ପଇସାଟା ତ ଗଚ୍ଛିତ ଥିଲା, ସେଇ ପଇସାଟା ଟୋଟାଲ୍ ଜଳିଯାଇଛି ଆଜ୍ଞା। ଆଉ ଏଗୁଡ଼ା ଏଇଟା ଖାତା ଗୁଡ଼ା, ଏଇଟା ଖାତା। କ'ଣ କରିବା, ଆମକୁ କେଉଁଥିରୁ କିଛି ଇଏ ମିଳିଲେ ଆମେ ପୁଣି କ'ଣ କରିବା? ଆମେ ତ ସବୁ ପୁଞ୍ଜି ଫୁଞ୍ଜି ସବୁ ଚାଲିଯାଇଛି। ଆମକୁ କେଉଁଥିରୁ କିଛି ଅନୁଦାନ ମିଳିଲେ କି ସରକାରଙ୍କଠୁ ହଉ କି କେଉଁଥିରୁ ହଉ ହେଲେ ଆମେ ପୁଣି ଇଏ କରିବୁ, ଆଉ କ'ଣ କରିବୁ? ଆଜି ହେଇଥାନ୍ତା, ଆଜି ଆଉ ହେଇପାରିଲାନି। ଆମର ବି ବେପାର ତ ବର୍ତ୍ତମାନ ହେଇପାରିବନି। ଆମ ପାଖରେ କିଛି ବୋଲି କିଛି ବାଲ୍ଟି ମଗ ଆଜ୍ଞା ଖଣ୍ଡେ ନାହିଁ, ଆମେ କ'ଣ କରିବୁ?
ଦେଖନ୍ତୁ, ଇଏ ଯେଉଁ ଟଙ୍କା କାଗଜ ଦେଖୁଛନ୍ତି ମୋ ହାତରେ, ଇଏ କୌଣସି ସାଧାରଣ କାଗଜ ନୁହେଁ, ଇଏ ଟଙ୍କାର ଗୋଟିଏ ବିଡ଼ା ରହିଛି। ଏବଂ ଦେଖନ୍ତୁ, ଇଏ ପୋଡ଼ି ସମ୍ପୂର୍ଣ୍ଣ ଭାବେ ପାଉଁଶ ହୋଇଯାଇଛି। ଏଭଳି 14 ଲକ୍ଷ ଟଙ୍କା ପୋଡ଼ି ଜଣେ ବ୍ୟବସାୟୀଙ୍କର ପୋଡ଼ି ପାଉଁଶ ହୋଇଯାଇଛି। ଏବଂ ସେ ଯାହା କହୁଥିଲେ, କେବଳ ଟଙ୍କା ନୁହଁ, ତାଙ୍କର ଯେଉଁ ରହିଥିଲା ଲେଜର ଖାତା ବା ଯେଉଁ ବାକି ଖାତା ରହିଥାଏ, ଯେଉଁ ଗୋଦାମମାନଙ୍କୁ ତାଙ୍କର ମାଲ ଯାଏ ସେଗୁଡ଼ା ଲେଖା ହେଇକି ରହିଥିଲା, ସେ ଖାତା ମଧ୍ୟ ପୋଡ଼ିଯାଇଛି। ତାଙ୍କଠାରୁ ଟଙ୍କା କେମିତି ଆଦାୟ କରାଯିବ ଏବଂ ସେ ଲୋକ ଏବେ ମାନିବେ ନ ମାନିବେ, ଏ ଟଙ୍କା ପାଖାପାଖି 30 ଲକ୍ଷ ଟଙ୍କାର ଏଭଳି ତାଙ୍କର କ୍ଷତି ହୋଇଛି ବୋଲି କହୁଛନ୍ତି। 14 ଲକ୍ଷ ଟଙ୍କା ପୋଡ଼ିଯାଇଛି ଏବଂ ଯେଉଁ ଲେଜରରେ ରହିଥିଲା 30 ଲକ୍ଷ ଟଙ୍କାର ବାକି ଦିଆହେଇଥିଲା ସେ ଖାତା ମଧ୍ୟ ପୋଡ଼ିଯାଇଛି। ଏଭଳି 16ରୁ 17 ଜଣ ବ୍ୟବସାୟୀ ରହିଥିଲେ ଏ ଅଞ୍ଚଳରେ ଯେଉଁଠି ନିଆଁ ଲାଗିଥିଲା। ଏଇଭଳି ସମସ୍ତଙ୍କର କ୍ଷତି ହୋଇଛି, ପାଖାପାଖି କୋଟି କୋଟି ଟଙ୍କାର କ୍ଷତି ହୋଇଛି। କାରଣ ଯେଉଁ ଡିଫ୍ରିଜର ମଧ୍ୟ ରହିଥିଲା, 29ଟି ଡିଫ୍ରିଜର, ସେଠାରେ ଚିଙ୍ଗୁଡ଼ି ମାଛ ଏସବୁ ମଧ୍ୟ ମଜୁଦ ଥିଲା, ସେଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପୋଡ଼ି ନଷ୍ଟ ହୋଇଯାଇଛି। କୋଟି କୋଟି ଟଙ୍କା ନଷ୍ଟ ହୋଇଛି। ଏବଂ ଏ ନିଆଁ ଲାଗିବାର କାରଣ କ'ଣ ତ ତଦନ୍ତ କରାଯିବ, କିନ୍ତୁ ଯେଉଁ ଗୋଟିଏ ଅଘଟଣ ଘଟିଗଲା ସେଥିରେ କୋଟି କୋଟି ଟଙ୍କା କ୍ଷତି ହେଇଛି ଏବଂ ମାଛ ବ୍ୟବସାୟୀମାନେ ଆତ୍ମହରା ହୋଇଛନ୍ତି, କାରଣ ତାଙ୍କର ଯେଉଁ ସଞ୍ଚୟ ଧନ ସେଗୁଡ଼ିକ ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଏବଂ ଆପଣ ଦେଖିପାରୁଥିବେ ଏବେ ବି ଅଗ୍ନିଶମ ବିଭାଗର କର୍ମଚାରୀମାନେ ଯେଉଁ ଅଛନ୍ତି ସେମାନେ ନିୟୋଜିତ ଅଛନ୍ତି ଧୂଆଁକୁ ଆୟତ୍ତ କରିବା ପାଇଁ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରିସାରିଛନ୍ତି ଏବଂ ଏବେ ଧୂଆଁକୁ ଆୟତ୍ତ କରୁଛନ୍ତି। ସାର୍, ଏବେ ନିଆଁକୁ ଆୟତ୍ତ କରାଯାଇଛି, ଏବେ କେବଳ ଧୂଆଁ ଆଉ ଅଛି ଖାଲି।
ନିହାତି ରୂପେ ବିଶ୍ୱଜିତ, ନିଆଁ ଆୟତ୍ତ ହୋଇସାରିଛି, କିନ୍ତୁ ଗୋଟେ ଅଫସୋସର କଥା ହେଉଛି ଯେ ବ୍ୟବସାୟୀମାନେ ଯେତିକି ଲକ୍ଷାଧିକ ଟଙ୍କା ଯେଉଁ ରଖିଥିଲେ, ଜଣଙ୍କର ଗଡରେଜରେ 14 ଲକ୍ଷ ପାଖାପାଖି ଟଙ୍କା ଜଳିଯାଇଛି, ତ ଆଉ କାହାର ଟଙ୍କା ମଧ୍ୟ ପୋଡ଼ି ଯାଇଥିବା ଅଭିଯୋଗ କରୁଛନ୍ତି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।